ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ବେଗୁନିଆପଡ଼ାରେ କାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସ୍ଥାନୀୟ ଜଗତୀ ସାହିରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛାତ ଅଂଶ ଭାଙ୍ଗିଥିବା ସହ ପଡ଼ିଶା ଘରର କାନ୍ଥ ଭୁଶୁଡ଼ି ଜଣେ ଆହତ ହୋଇଛନ୍ତି। ମୃତକଙ୍କ ନାମ ଜିତୁ ପ୍ରଧାନ, ବୟସ 32 ବର୍ଷ। ଆହତଙ୍କ ନାମ ରାଜା ପଲାଇ। ପ୍ରାପ୍ତ ସୂଚନା ଅନୁଯାୟୀ, କାଲି ସନ୍ଧ୍ୟାରେ ଜଗତୀ ସାହିରେ ରାଜୁ ପ୍ରଧାନଙ୍କ ପୁଅ ଜିତୁ ପ୍ରଧାନ ନିଜ ଉପର ଘରେ ଆସନ୍ତା ଦୀପାବଳି ଅମାବାସ୍ୟା ପାଇଁ ବାଣ ଭିଡ଼ୁଥିବା ବେଳେ ଅସାବଧାନତା ବଶତଃ ବିସ୍ଫୋରଣ ହୋଇଥିଲା। ଫଳରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏହା ସହିତ ବିସ୍ଫୋରଣରେ ସେହି ଘରର ଛାତ ଭାଙ୍ଗିଯାଇ ଏହାର ଖଣ୍ଡ ଜିତୁଙ୍କ ଉପରେ ପଡ଼ିଥିଲା। ଏହା ସହ ପଡ଼ିଶା ଘରର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ସେହି ଘରରେ ଥିବା କଙ୍ଗୁର ପଲାଇଙ୍କ ପୁଅ ରାଜା ପଲାଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଜିତୁଙ୍କୁ କୋଦଳା ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆହତ ରାଜାଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ବେଗୁନିଆପଡ଼ା ଥାନା ପୋଲିସ ମଞ୍ଜରୀ ନାୟକ ଓ ଏଏସ୍ଆଇ ସଂଗ୍ରାମ ଦେହୁରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ କୋଦଳା ମେଡିକାଲରେ କୋଦଳା ଓ ବେଗୁନିଆପଡ଼ା ପୋଲିସ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।